ଲଗାତାର ଭାବେ ଏହି ବଡ଼ ଖବର ଉପରେ ଆମର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରେ ପହଞ୍ଚି ସାରିଛନ୍ତି। ସଭା ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ପୂର୍ବରୁ ରାଜ୍ୟର ଯେଉଁ ନେତା ରହିଛନ୍ତି, ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସିବାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ଏଥର ପରିବର୍ତ୍ତନ ହେବା ଦରକାର ବୋଲି ନେତାମାନେ ଅଭିଭାଷଣରେ କହିଛନ୍ତି। ସେପଟେ ଜୟପୁର ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଆରେ ଟ୍ୱିଟ୍ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, କୋରାପୁଟ ଜିଲ୍ଲାର ଏକ ସଭାରେ ଆପଣଙ୍କ ସହ କଥା ହେବାକୁ ଉତ୍ସାହିତ। ବିଜେଡି ରାଜ୍ୟର ସାଧାରଣ ଲୋକଙ୍କ ଆକାଂକ୍ଷା ପୂରଣ କରିବାରେ ବିଫଳ। ବିରୋଧୀ ଦଳ ଭୂମିକା ନେବାରେ କଂଗ୍ରେସ ବ୍ୟର୍ଥ। ଭଲ ସରକାର ପାଇଁ ଓଡ଼ିଶା ହକଦାର, ବିଜେପି ଏହା ପୂରଣ କରିବ ବୋଲି ମୋଦି ଟ୍ୱିଟ୍ ଜରିଆରେ କହିଛନ୍ତି। ତ ଆସିବା ପୂର୍ବରୁ ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଉଲ୍ଲେଖ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ଆଶା କରାଯାଉଛି ଯେ ଏଇଭଳି ଢଙ୍ଗରେ ହିଁ ସେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟରେ ନେବେ ବା ବିରୋଧୀଙ୍କୁ ଟାର୍ଗେଟରେ ନେବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପୂର୍ବ ଗସ୍ତଗୁଡ଼ିକ ରହିଥିଲା, ସେଥିରେ ଯେହେତୁ ତାଙ୍କର ଆଭିମୁଖ୍ୟ ଟିକେ ନରମ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥର ଯେହେତୁ ନିର୍ବାଚନ ସଭା ପାଇଁ ଆସୁଛନ୍ତି, ପ୍ରଚାର ପାଇଁ ଆସୁଛନ୍ତି, ତାଙ୍କର ଆଭିମୁଖ୍ୟ ହୁଏତ ଟାଣ ହୋଇପାରେ, କଠୋର ହୋଇପାରେ, ଟାର୍ଗେଟ ଜୋରଦାର କରିପାରନ୍ତି। ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ହିଁ ତାହା ସ୍ପଷ୍ଟ ହେବ ଯେ ଆଭିମୁଖ୍ୟ କିଭଳି ରହୁଛି। କିନ୍ତୁ ତା ପୂର୍ବରୁ ଯେଉଁ ତମାମ ନେତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବରିଷ୍ଠ ନେତା ବିଜୟ ମହାପାତ୍ର ହୁଅନ୍ତୁ, ଅରୁଣ ସିଂ ହୁଅନ୍ତୁ, ଏମାନେ ସମସ୍ତେ ଜୋରଦାର ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଛନ୍ତି, ଅର୍ଥାତ୍ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ସମସ୍ତ ନେତା ଏବଂ ବିଜେପିର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ସହିତ ହାତ ମିଳାଉଛନ୍ତି, ଆଲୋଚନା କରୁଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅରୁଣ ସିଂ ଉପସ୍ଥିତ ଅଛନ୍ତି, ବିଜୟ ମହାପାତ୍ର ଉପସ୍ଥିତ ଅଛନ୍ତି, ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଏହା ସହିତ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକିନା ସେମାନଙ୍କ ପାଇଁ ହିଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ଅଭିଯାନ ଆରମ୍ଭ କରିବେ। ଲୋକଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଅପିଲ କରିବେ ବା ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିବେ। ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର, ସେ ଅପେକ୍ଷାର ଅନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ନେତା କର୍ମୀ ଆଜି ସକାଳୁ ଆସି ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖୁଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣ ରଖିବେ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଜୟପୁରରୁ ହିଁ ଓଡ଼ିଶାରେ ନିର୍ବାଚନୀ ବିଗୁଲ ବଜାଇବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ, ସେଥିପାଇଁ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ଅଭିଭାଷଣରେ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ତାଙ୍କ ପୂର୍ବ ଟ୍ୱିଟ୍କୁ ଯଦି ଦେଖିବା, ତାହେଲେ ଲାଗୁଛି ଆଜି ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଯେହେତୁ ସେ ଉଭୟ ରାଜ୍ୟ ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, କହିଛନ୍ତି ଯେ ଓଡ଼ିଶାର ସାଧାରଣ ଜନତାଙ୍କ ଆକାଂକ୍ଷା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ଏବଂ ବିରୋଧୀ ଦଳ ଭୂମିକା ନେବାରେ କଂଗ୍ରେସ ବ୍ୟର୍ଥ। ତେଣୁ ଉଭୟ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିବେ। ସେଭଳି ଜୋରଦାର ଆକ୍ରମଣ ଦେଖିବାକୁ ମିଳିନଥିଲା, ବିଶେଷ କରି ବିଜୁ ଜନତା ଦଳକୁ। ତେଣୁକରି ଏଥର ଆଶା କରାଯାଉଛି, ଯେହେତୁ ନିର୍ବାଚନୀ ପ୍ରଚାର ପାଇଁ ଆସିଛନ୍ତି, ତାଙ୍କ ଆଭିମୁଖ୍ୟ କଠୋର ହେବ, ଟାର୍ଗେଟ ଜୋରଦାର କରିବେ। ଆପଣ ଦେଖୁଛନ୍ତି, ସଭା ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଉଛି, ଫୁଲ ହାର ଦିଆଯାଉଛି ଏବଂ ତା ସହିତ ତାଙ୍କୁ ଗିଫ୍ଟ ମଧ୍ୟ ଦିଆଯାଉଛି। ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାରମ୍ପରିକ ଟୋପି ତାଙ୍କୁ ଗିଫ୍ଟ ଆକାରରେ ଜଣେ ମହିଳା ପ୍ରଦାନ କରୁଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଜୟପୁରରେ ସ୍ୱାଗତ କରୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରୁ ହିଁ ଓଡ଼ିଶା ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଉତ୍ସାହ ଦେଖିବାକୁ ମିଳିଛି କର୍ମୀ ଏବଂ ନେତାଙ୍କ ଭିତରେ। ସଭା ମଞ୍ଚରେ ମଧ୍ୟ ତମାମ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଥର ବିଜେପି ତରଫରୁ ମଇଦାନକୁ ଓହ୍ଲାଇବେ, ସେମାନେ ମଧ୍ୟ ବେଶ ଉତ୍ସାହିତ ହେବେ, କାହିଁକିନା ତାଙ୍କ ପାଇଁ ପ୍ରଚାର କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ବା ବିଜେପିର
ବର୍ତ୍ତମାନ ମୁଁ ଆମର ସାଂସଦ, ଆମର ଜିଲ୍ଲା ସଭାପତି ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିବି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିର ରାଜ୍ୟର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟା ପୂର୍ବରୁ ଟ୍ୱିଟ୍ କରି ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି, ବିଜେଡି ରାଜ୍ୟର ସାଧାରଣ ଲୋକଙ୍କ ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛି, ବିରୋଧୀ ଦଳ ଭୂମିକା ନେବାରେ କଂଗ୍ରେସ ବ୍ୟର୍ଥ, ଏଭଳି ଟ୍ୱିଟ୍ କରିଛନ୍ତି ମୋଦି। ଏବଂ ଭଲ ସରକାର ପାଇଁ ଓଡ଼ିଶା ହକଦାର, ବିଜେପି ଏହା ପୂରଣ କରିବ ବୋଲି ମୋଦି ଟ୍ୱିଟ୍ ଜରିଆରେ କହିଛନ୍ତି। ତେଣୁ ଆଜି ଏଇଭଳି ଢଙ୍ଗରେ ହିଁ ଆକ୍ରମଣ କରିପାରନ୍ତି, ଲୋକଙ୍କୁ ଅପିଲ କରିପାରନ୍ତି ଭୋଟ ପାଇଁ। ଏବଂ ପୂର୍ବରୁ ମଧ୍ୟ ନେତାମାନେ କହିସାରିଛନ୍ତି, ବିଜେପିର ନେତାମାନେ, ଯେ ମୋଦିଙ୍କୁ ପୁଣି ଥରେ ଭୋଟ ଦିଅନ୍ତୁ ଏବଂ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାନ୍ତୁ।
ସମ୍ମାନିତ କରିବେ।
ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ମଞ୍ଚ ଉପରେ ପୁଷ୍ପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏପଟେ ଯଦି ଦେଖିବା, ତଳେ କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ଜୟପୁରକୁ ଆସିଛନ୍ତି।
ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସମ୍ମାନିତ କରିବେ।
ଜୟପୁରରେ ଯଦିଓ ବିଜେପିର ପ୍ରଦର୍ଶନ 2014 ନିର୍ବାଚନରେ ଏତେ ଭଲ ନଥିଲା, କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ସ୍ଥିତିରେ ସୁଧାର ଆସିଥିଲା।
ଆମ କାର୍ଯ୍ୟକର୍ତ୍ତା ଭାଇମାନେ,
ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଆଶା କରାଯାଉଛି 2019ରେ ତାର ଝଲକ ମଧ୍ୟ ଦେଖିବାକୁ ମିଳିପାରେ, ତାର ପ୍ରତିଫଳନ ଦେଖିବାକୁ ମିଳିପାରେ।
ଭଉଣୀମାନେ ସମ୍ମାନିତ କରିବେ। ଏ ଅଞ୍ଚଳର କୋରାପୁଟ ପାର୍ଲାମେଣ୍ଟ, ନବରଙ୍ଗପୁର ପାର୍ଲାମେଣ୍ଟର ଆମର ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ ସମ୍ମାନିତ କରିବେ ଆମର ଅଦ୍ୱିତୀୟ ନେତା, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ।
ବିଜେପି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖାତା ଖୋଲିପାରେ ବା ଭଲ ପ୍ରଦର୍ଶନ କରିପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି, କାହିଁକିନା 2017 ପଞ୍ଚାୟତ ନିର୍ବାଚନରେ ତାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ମହିଳା କର୍ମୀ ରହିଛନ୍ତି ବା ମହିଳା ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ଭାରତ ମାତା କି, ମୋଦି ମୋଦି ମୋଦି।
ଜଣେ ପରେ ଜଣେ ମଞ୍ଚ ଉପରକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ତମାମ ସ୍ୱାଗତ କାର୍ଯ୍ୟକ୍ରମ ଲଗାତାର ଭାବେ ଜାରି ରହିଛି।
ମୁଁ ବର୍ତ୍ତମାନ ଜୟରାମ ପାଙ୍ଗି, ଆମର ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ତାଙ୍କୁ ଅନୁରୋଧ କରିବି ଯେ କୋରାପୁଟରୁ ଆମର ଲୋକସଭାର ପ୍ରାର୍ଥୀ ହେଇଛନ୍ତି ସେ ବର୍ତ୍ତମାନ ଆମ
ଆପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିବେ। ଅଭିଭାଷଣରେ ସେ କ'ଣ କହୁଛନ୍ତି? ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯଦି କହିବା, ଯେହେତୁ ବିଜେପିର ଫୋକସ୍ରେ ଓଡ଼ିଶା ରହିଛି, ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ଫୋକସ୍ରେ ଓଡ଼ିଶା ରହିଥିବା କହୁଛନ୍ତି, ପୂର୍ବ ଭାରତର ବିକାଶ କଥା କହୁଛନ୍ତି।
ଜୟରାମ ଭାଇ, ସେ ଆମର ଏଠିକାର କୋଟପାଡ଼ର ଗାମୁଛାକୁ ଦେଇ ସମ୍ମାନିତ କରିବେ ନରେନ୍ଦ୍ର ଭାଇ ମୋଦିଙ୍କୁ।
ତ ସେହି କ୍ରମରେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ବହୁବାର ଗସ୍ତ କରିସାରିଛନ୍ତି, ଖୋର୍ଦ୍ଧା ହେଉ, ବଲାଙ୍ଗୀର ହେଉ, ବାରିପଦା ହେଉ। ତେଣୁ ଆଜି କିନ୍ତୁ ଯଦି ଦେଖିବା ବେଶ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାହିଁକିନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଜୟପୁରରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ।
ବର୍ତ୍ତମାନ ମୁଁ ସମ୍ମାନିତ କରିବି, ମୁଁ ବର୍ତ୍ତମାନ ନିବେଦନ କରିବି।